ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। MGM minerals କମ୍ପାନୀର ଅଧ୍ୟକ୍ଷ ଶ୍ରୀ ପଙ୍କଜ ଲୋଚନ ମହାନ୍ତି ଗରିବ ଲୋକମାନଙ୍କ କରୋନା ଟିକାକରଣ ସହାୟତା ଉଦ୍ଦେଶ୍ୟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ହାତରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତାଙ୍କ ସହ କମ୍ପାନୀର ନିର୍ଦ୍ଦେଶକ ସରୋଜ ରାୟ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ମହାନ୍ତି ଜଣେ ଦରଦୀ ସମାଜସେବକ ହିସାବରେ ଅତି ଜଣାଶୁଣା। କିଛି ଦିନ ତଳେ ଶ୍ରୀ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟ ଗମନ କରିଡର ନିର୍ମାଣ ପାଇଁ 1 କୋଟି ଟଙ୍କା ମନ୍ଦିର ପ୍ରଶାସନକୁ ପ୍ରଦାନ କରିଥିଲେ। ବିଗତ ବର୍ଷ ଫନି ବାତ୍ୟାରେ ବନ୍ୟାକ୍ଲିଷ୍ଟ ତଥା ଅସହାୟ ହୋଇଥିବା ଲୋକଙ୍କ ପାଇଁ ସେ 75 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ପ୍ରଦାନ କରିଥିଲେ। ଏଥିସହ ପୁରୀ ସହରାଞ୍ଚଳରେ ସବୁ ହରାଇଥିବା ଭୋକିଲା ଲୋକମାନଙ୍କ ପାଇଁ 20 ଦିନ ପର୍ଯ୍ୟନ୍ତ ରନ୍ଧା ସୁଷମ ଖାଦ୍ୟ ଯୋଗାଇ ଦେବା ନିମନ୍ତେ ଆହୁରି ଅଧିକ 1 କୋଟି ଟଙ୍କା ଖର୍ଚ୍ଚରେ ସମସ୍ତ ବ୍ୟବସ୍ଥା କରିଥିଲେ। ପଙ୍କଜ ବାବୁ ସଦାସର୍ବଦା ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସହାୟତା ଦେବା ସହ ରାଜ୍ୟରେ ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ସବୁବେଳେ ସହାୟତାର ହାତ ବଢ଼ାଇ ରଖିଥାନ୍ତି। ଓଡ଼ିଶାରେ ଏବେ ରେମଡେସିଭିର ଘୋର ଅଭାବ ବୋଲି ସୂଚନା ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। ଏପ୍ରିଲ 21ରୁ 30 ତାରିଖ ଭିତରେ ଆମକୁ 21,000 ଭାଇଲ ଦେବାର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର। ଗତକାଲି ରେମଡେସିଭିର 2000 ଭାଇଲ ଆବଶ୍ୟକତା ଥିଲାବେଳେ ମିଳିଥିଲା ମାତ୍ର 92 ଭାଇଲ। କେବଳ ଘରୋଇ ଡାକ୍ତରଖାନାକୁ ଯୋଗାଣ ଠିକ୍ ଥିଲା। ସରକାରୀ ଡାକ୍ତରଖାନାକୁ ରାଜ୍ୟ ଔଷଧ ନିଗମ ଯୋଗାଇବ, ଯାହାକି ଘରୋଇ ଔଷଧ ଦୋକାନ ଆଦୌ ରଖିପାରିବେ ନାହିଁ। ତେବେ ରାଜ୍ୟରେ ଫାଭିପିରାଭିର ଅଭାବ ନାହିଁ। ଚିହ୍ନଟ ହୋଇଥିବା 1120 ଘରୋଇ ଔଷଧ ଦୋକାନମାନଙ୍କରେ ଏହା ମିଳିପାରିବ। ଭୁବନେଶ୍ୱରରେ 40ଟି ଦୋକାନ ଚିହ୍ନଟ ହୋଇଛି। ଦେଶରେ ଭୟଙ୍କର କରୋନା ସଂକ୍ରମଣ ସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଆଲୋଚନା ଖୁବ୍ ଫଳପ୍ରଦ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆମେରିକା ଭାରତକୁ ventilator, PPE kit, rapid diagnostic test kit ଆଦି ଯୋଗାଇ ଦେଉଛି। ଗତ ଦିନରେ ହଠାତ୍ ଯୋଗାଣ ବାତିଲ ହେବା ଯୋଗୁଁ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆମେରିକାର ପ୍ରତିପକ୍ଷଙ୍କ ସହ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ଏହାପରେ ଆମେରିକା ସବୁ ଆବଶ୍ୟକ କଞ୍ଚାମାଲ ସମେତ ଜରୁରୀ ଡାକ୍ତରୀ ଉପକରଣ ମଧ୍ୟ ଯୋଗାଇ ଦେବାକୁ ରାଜି ହୋଇଥିଲା। ରାଜ୍ୟରେ ଗତ 24 ଘଣ୍ଟାରେ 6073 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 3522 ଓ ସ୍ଥାନୀୟ ସଂକ୍ରମଣ 2551 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,20,129କୁ ବୃଦ୍ଧି ପାଇଛି। ଦେଶରେ ଆଜି ଗୋଟିଏ ଦିନରେ 3,23,144 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2771 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,76,36,307ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,97,894ରେ ପହଞ୍ଚିଛି। ସାରା ରାଜ୍ୟରେ ଛଟପଟ କରୁଛି ଅସମ୍ଭାଳ ତାତି। 17ଟି ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ ରହିଛି। ଆହୁରି 2 ଦିନ ଏଭଳି ତାତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେଣୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଶିଶୁ, ବୟସ୍କ ଓ ରୋଗାକ୍ରାନ୍ତ ଲୋକେ ପଦାକୁ ନଯିବା ଉଚିତ। ଏହି ପ୍ରଚଣ୍ଡ ଖରାରେ ପଦାକୁ ବାହାରିବାକୁ ହେଲେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ଜରୁରୀ। ଆଜି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଯଦି କରୋନା ସଂକ୍ରମିତ ବ୍ୟକ୍ତି ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ପାଳନ କରୁନାହାନ୍ତି, ତେବେ ସେ 30 ଦିନ ମଧ୍ୟରେ 406 ସୁସ୍ଥ ଲୋକଙ୍କୁ ସଂକ୍ରମିତ କରିପାରିବ। ବିଶେଷଜ୍ଞଙ୍କ କହିବା ମୁତାବକ ଘରେ କେହି ସଂକ୍ରମିତ ନଥିଲେ ମଧ୍ୟ ମାସ୍କ ପିନ୍ଧି ରହିବାକୁ ହେବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇ କହିଛନ୍ତି, ବିଶ୍ୱବିଦ୍ୟାଳୟମାନଙ୍କର ଗବେଷଣାରୁ ଜଣାପଡ଼ିଛି, ଯଦି କରୋନା ସଂକ୍ରମିତ ଏବଂ ସୁସ୍ଥ ବ୍ୟକ୍ତିମାନେ ମାସ୍କ ପିନ୍ଧନ୍ତି, ତେବେ ସଂକ୍ରମଣ ପ୍ରସାରର ଆଶଙ୍କା ମାତ୍ର 1.5%ରେ ହିଁ ସୀମିତ ରହିବ। ମେ ଦ୍ୱିତୀୟ ସପ୍ତାହ ବେଳକୁ ଦେଶର କରୋନା ଶୀର୍ଷ ସ୍ତରକୁ ଆସିପାରେ ବୋଲି IIT Kanpur ଆକଳନ କରିଛି। ଏହି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ ପରୀକ୍ଷା ମାତ୍ରା କମିନି। ଏବେ ଲୋକମାନେ ସ୍ୱଇଚ୍ଛାରେ ଆସି ପରୀକ୍ଷା କରାଉଛନ୍ତି। ରେମଡେସିଭିର ରାମବାଣ ନୁହେଁ। ଏ ଔଷଧ କେବଳ ଗୁରୁତର ଆକ୍ରାନ୍ତଙ୍କୁ ଦିଆଯାଏ। କିନ୍ତୁ କିଛି ବୋକା ଅସାଧୁ ଲୋକ ରେମଡେସିଭିର ଘରେ ଠୁଳ କରି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ଆମ ପାଖରେ ଆବଶ୍ୟକ ପରିମାଣର ଔଷଧ ମହଜୁଦ ଅଛି। ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଅତି ଆବଶ୍ୟକ ନଥିଲେ ଅଯଥାରେ ଡାକ୍ତରଖାନାରେ ଶଯ୍ୟା ନିଅନ୍ତୁ ନାହିଁ। ଘରେ ରହି ଚିକିତ୍ସିତ ହୁଅନ୍ତୁ, ବେଶୀ ଆରାମଦାୟକ ଓ ସୁବିଧା ହେବ। ବିଳମ୍ବ ହୋଇପାରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। ଯେହେତୁ ଟିକା ଆସିବାରେ ଅହେତୁକ ବିଳମ୍ବ ଘଟୁଛି। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ମେ ମାସର ପ୍ରଥମ ସପ୍ତାହ ସୁଦ୍ଧା କୋଭିସିଲ୍ଡ ଟିକା ପହଞ୍ଚିବା ନେଇ ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ମେ ମାସର ମଧ୍ୟଭାଗରେ କୋଭାକ୍ସିନ୍ ଟିକା ପହଞ୍ଚିଯିବାର ସମ୍ଭାବନା ଅଧିକ। କୋଭିସିଲ୍ଡ ଟିକା ପାଇଁ ଗତକାଲି କେନ୍ଦ୍ରକୁ ଚିଠି ଲେଖାଯାଇଛି ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ତେବେ ଆସନ୍ତାକାଲିଠୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 18ରୁ 44 ବର୍ଷ ବୟସ୍କ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ବିଜୟ ଶୋଭାଯାତ୍ରା ଉପରେ କଟକଣା। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳ ମେ 2 ତାରିଖରେ ପ୍ରକାଶ ପାଇବ। ଜିତିଥିବା କୌଣସି ଦଳ ଆଦୌ ବିଜୟ ଶୋଭାଯାତ୍ରା କରିପାରିବେ ନାହିଁ। ଏହା ଉପରେ ନିର୍ବାଚନ ଆୟୋଗ ପ୍ରତିବନ୍ଧକ ଲଗାଇଛନ୍ତି। ଏଥିସହ ସଫଳ ପ୍ରାର୍ଥୀଙ୍କ ସହ 2 ଜଣରୁ ଅଧିକ ବ୍ୟକ୍ତି ବିଜୟ ପ୍ରମାଣପତ୍ର ଆଣିବାକୁ ମଧ୍ୟ ଯାଇପାରିବେ ନାହିଁ ବୋଲି ନିର୍ବାଚନ ଆୟୋଗ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର 4ଟି ଗ୍ରାମ ପଞ୍ଚାୟତର କଂଗ୍ରେସ କମିଟି ସଭାପତି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଉକ୍ତ ବ୍ଲକ ଅନ୍ତର୍ଗତ ସଭାପତିଗଣ ଯଥା ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ବାଲୁଙ୍କେଶ୍ୱର ମହାପାତ୍ର, ରୂପଦେଇପୁର ଗ୍ରାମ ପଞ୍ଚାୟତର ନୃସିଂହ ବେହେରା, ଯଶୁଆପୁର ଗ୍ରାମ ପଞ୍ଚାୟତର କାଳୁଚରଣ ପ୍ରଧାନ ଏବଂ ରଥ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ଜୟନ୍ତ କୁମାର ପରିଡ଼ା ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଆଜିର ଏହି ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ପ୍ରତାପ କେଶରୀ ଦେବ ଉପସ୍ଥିତ ଥିଲେ। ଜରୁରୀକାଳୀନ ଅକ୍ସିଜେନ ଉତ୍ପାଦନ ପାଇଁ ଶିଳ୍ପ ସଂସ୍ଥା ବେଦାନ୍ତକୁ ଅନୁମତି ଦେଇଛି ସୁପ୍ରିମକୋର୍ଟ। ତାମିଲନାଡୁର ଟୁଟିକୋରିନରେ ଦୀର୍ଘଦିନ ହେଲା ବନ୍ଦ ହୋଇ ପଡ଼ିଥିବା ବେଦାନ୍ତ ଅମ୍ଳଜାନ କାରଖାନା ପୁଣି ଥରେ କାର୍ଯ୍ୟକ୍ଷମ ହେବ, କେବଳ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।